ଦେଖନ୍ତୁ ମ୍ୟାଡ଼ାମ୍, ଶ୍ରୀ ଗଣେଶଙ୍କ ବିସର୍ଜନ ପାଇଁ ଏବେ ବହୁତ ସମୟ ବାକି ଅଛି। ସେ ପର୍ଯ୍ୟନ୍ତ ଆପଣ ଏ ବିଷୟରେ ଭଲ ଭାବରେ ଭାବି ନିଅନ୍ତୁ, କାହିଁକି ନା ଅନୁ ଦିଦିକୁ ଶେଷ କରିବା ପାଇଁ ୟାଠାରୁ ଭଲ ମୌକା ଆଉ ମିଳିବନି।
କିନ୍ତୁ ମାମା, ଏ ଫୋନ୍ରେ ଗୋଟେ ଫଟୋ ଅଛି, ଆଉ ରାଜକୁ ପ୍ରମାଣ ଦେବା ପାଇଁ ଏ ଗୋଟେ ଫଟୋ ଜମା ବି ସଫିସିଏଣ୍ଟ ନୁହଁ, କାହିଁକିନା ଏ ଫଟୋରେ ଅନୁକୁ ଫେସ୍ ଠିକ୍ସେ ଜଣାପଡ଼ୁନି। କିନ୍ତୁ ମାମା, ରିୟା ଯଦି ଚାଲ କରି ରାଜକୁ ଆଡ଼ୁସାଡ଼ୁ କହିଦିଏ ତ ରାଜ କେବେ ବି ଅନୁଙ୍କ କଥାକୁ ବିଶ୍ୱାସ କରିବନି।
ତମେ ଠିକ୍ କହିଛ ୟଶ। ରାଜକୁ ବିଶ୍ୱାସ କରିବା ପାଇଁ ଆମକୁ କିଛି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ଠିକ୍ ଅଛି, ଆମେ ପ୍ରମାଣ ଯୋଗାଡ଼ କରିବା। ହେଲେ ତମେମାନେ ଯେଉଁ ପ୍ଲାନ୍ କରିଛ କାହାକୁ ଜଣେଇବାକୁ ଦିଅନି। ଆଉ ଯଦି ରିୟା ବିଷୟରେ ଜାଣିବ ନା, ତାହେଲେ ସତର୍କ ହେଇଯିବ। ଶୁଣ, ଆଜି ଶ୍ରୀ ଗଣେଶଙ୍କ ବିସର୍ଜନ ପରେ ଆମେ ଏ ବିଷୟରେ କଥା ହେବା।
ବହୁତ ହେଇଗଲା ଏଲିନା, ମୁଁ ଆଉ ସେ ଅନୁକୁ ଏ ଘରେ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରିବିନି।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ମନର ଅବସ୍ଥା ବୁଝିପାରୁଛି, ହେଲେ ଏମିତି ଅଧୈର୍ଯ୍ୟ ହେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍। ଏବେ ଆମକୁ ଭାବି ଚିନ୍ତିକି ଆଗକୁ ବଢ଼ିବାକୁ ହେବ, ନହେଲେ ଅସୁବିଧା ହେଇପାରେ।
ହେଲେ ମୁଁ ଏବେ ସେ ଅନୁର ମରଣ ଛଡ଼ା ଆଉ କିଛି ବି ଭାବିବାକୁ ଚାହୁଁନି ଏଲିନା। ମୁଁ ଆଉ ଡେରି କରିବାକୁ ଚାହୁଁନି। ଏବେ ଯାହା ହବ ପ୍ରଭୁ ଶ୍ରୀ ଗଣେଶଙ୍କ ବିସର୍ଜନରେ ହିଁ ହବ।
ହଁ ମ୍ୟାଡ଼ାମ୍, ଆଜି ହିଁ ହେବ, ଆଉ ଶ୍ରୀ ଗଣେଶଙ୍କ ବିସର୍ଜନ ବେଳେ ହିଁ ହେବ। ହେଲେ ଏମିତି ଅଧୈର୍ଯ୍ୟ ହେଇ ନୁହେଁ, ବରଂ ପରିସ୍ଥିତିକୁ ଦେଖିକି ଆମକୁ ଏ କାମଟାକୁ କରିବାକୁ ହେବ। ଦେଖନ୍ତୁ ମ୍ୟାଡ଼ାମ୍, ଶ୍ରୀ ଗଣେଶଙ୍କ ବିସର୍ଜନ ପାଇଁ ଏବେ ବହୁତ ସମୟ ବାକି ଅଛି। ସେ ପର୍ଯ୍ୟନ୍ତ ଆପଣ ଏ ବିଷୟରେ ଭଲ ଭାବରେ ଭାବି ନିଅନ୍ତୁ, କାହିଁକି ନା ଅନୁ ଦିଦିକୁ ଶେଷ କରିବା ପାଇଁ ୟାଠାରୁ ଭଲ ମୌକା ଆଉ ମିଳିବନି। ହେଲେ ମ୍ୟାଡ଼ାମ୍, ମୁଁ କିନ୍ତୁ ଆପଣଙ୍କୁ ନେଇ ଟିକେ ଚିନ୍ତାରେ ଅଛି।
ମତେ ନେଇ ତମେ ଚିନ୍ତାରେ ଅଛ ମାନେ?
ଟିକେ ଭାବିକି ଦେଖୁନାହାନ୍ତି ମ୍ୟାଡ଼ାମ୍, ଆପଣ ନିଜେ ଏ କାମଟା କରିବା ହୁଏତ ଆପଣଙ୍କୁ ଅସୁବିଧାରେ ପକେଇପାରେ।
ତମେ ଇଏ କ'ଣ କହୁଛ ଏଲିନା?
ହଁ ମ୍ୟାଡ଼ାମ୍, ମୋ ମତରେ ଆପଣ ଏ କାମଟା ନିଜେ ନ କରିକି ଆଉ କାହା ଦ୍ୱାରା କରେଇବାଟା ହିଁ ଠିକ୍ ହେବ। ଆଉ ଆଗକୁ ଯଦି କିଛି ବି ହୁଏ ତାହେଲେ ଆପଣଙ୍କ ଧରା ପଡ଼ିବାର ଚାନ୍ସେସଟା କମ୍ ରହିବ।
ଧରା ପଡ଼ିବାର ଚାନ୍ସ କମ୍ ରହିବ ମାନେ? ଏଲିନା ରିୟାଙ୍କୁ ଏମିତି କେଉଁ ବିଷୟରେ କହୁଛନ୍ତି? ଏଲିନା ରିୟାଙ୍କୁ ଏମିତି କ'ଣ ପାଇଁ କହୁଥିଲେ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।